ପୁରୀ ଜିଲ୍ଲାର ୨ଟି ବ୍ଲକରେ ବଢୁଥିବା ବାର୍ଡ ଫ୍ଲୁ ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ସ୍ବାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପୁରୀ ସିଡିଏମଓ ଏବଂ ଜନସ୍ୱାସ୍ଥ୍ୟ ଅଫିସରଙ୍କୁ ଚିଠି କରିବା ସହିତ ବ୍ୟାପକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସପ୍ତାହକୁ ଥରେ 3ରୁ 10 କିଲୋମିଟର ପରିଧିରେ ଏବଂ 3 କିଲୋମିଟର ପରିଧି ମଧ୍ୟରେ ପ୍ରତିଦିନ ଘରକୁ ଘର ଯାଇ ଯାଞ୍ଚ କରିବାକୁ ମଧ୍ୟ କହିଛନ୍ତି। ଚିଠିରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଦର୍ଶାଇଛନ୍ତି ଯେ କ୍ଲୋଜ୍ କଣ୍ଟାକ୍ଟରେ ସଂକ୍ରମିତ ପକ୍ଷୀଙ୍କଠାରୁ ମଣିଷଙ୍କୁ ଏହି ଫ୍ଲୁ ବ୍ୟାପିପାରେ, ମାତ୍ର ଜଣେ ମନୁଷ୍ୟଠାରୁ ଅନ୍ୟ ଜଣଙ୍କୁ ବ୍ୟାପିବାର ଏଯାଏଁ ପ୍ରମାଣ ନାହିଁ। ସର୍ଭେଲାନ୍ସ ବଢ଼ାଇବା ସହିତ ରୋକିବା ଉପରେ ପଦକ୍ଷେପ ନେବାକୁ ପୁରୀ ସିଡିଏମଓ ଏବଂ ଜନସ୍ୱାସ୍ଥ୍ୟ ଅଫିସରଙ୍କୁ ଚିଠି ଲେଖି ଜଣାଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ। ତା ସହିତ ଲୋକଙ୍କୁ ସଚେତନ ହେବା ସହିତ ଆତଙ୍କିତ ନ ହେବାକୁ ମଧ୍ୟ ଅପିଲ କରିଛନ୍ତି। ତ ଚିନ୍ତା ବଢ଼ାଉଛି ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ। ପିପିଲି ଏବଂ ସତ୍ୟବାଦୀରେ ମରାଗଲାଣି 26,000ରୁ ଅଧିକ କୁକୁଡ଼ା ଏବଂ ମଣିଷଙ୍କୁ ସଂକ୍ରମଣରୁ ଦୂରେଇ ରଖିବାକୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଆଡଭାଇଜାରୀ ମଧ୍ୟ ଆସିଛି। ତେଣୁ ଚିନ୍ତା ବଢ଼ିଛି। ଜିଲ୍ଲାରେ ବାର୍ଡ ଫ୍ଲୁ ଦେଖାଦେଇଛି। ପିପିଲି ଏବଂ ସତ୍ୟବାଦୀରେ ମଧ୍ୟ ଏ ଦୁଇଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ସର୍ଭେଲାନ୍ସ ବଢ଼ାଇବା ସହିତ ରୋକିବା ଉପରେ ମଧ୍ୟ ପଦକ୍ଷେପ ନିଆଯିବା ଦରକାର ଅଛି। ଲୋକଙ୍କୁ ସଚେତନ ହେବା ସହିତ ଆତଙ୍କିତ ନ ହେବାକୁ ମଧ୍ୟ ଅପିଲ କରାଯାଇଛି। ପୁରୀ ଜିଲ୍ଲାର ୨ଟି ବ୍ଲକରେ ବର୍ତ୍ତମାନ ବାର୍ଡ ଫ୍ଲୁ ବ୍ୟାପିବାରେ ଲାଗିଛି। ଏ ହେଉଛି ଚିତ୍ର। ସେଇଥିପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।